କବିସ୍ କିଚେନକୁ। ଚାଲନ୍ତୁ ଆମେ ଆଜି ଦହି ମାଛ ଜାଣିବା। ଏହା ପାଇଁ କ'ଣ ସବୁ ସାମଗ୍ରୀ ଆମର ଦରକାର, ଚାଲନ୍ତୁ ଜାଣିନେବା। ପ୍ରଥମେ ଅଧ କିଲୋ ମାଛକୁ ମୁଁ ଲୁଣ, ହଳଦୀ ଓ ଲଙ୍କାଗୁଣ୍ଡ ଦେଇ ମ୍ୟାରିନେଟ୍ କରିନେଇଛି। ସୋରିଷ ତେଲ ଆମେ 50 ଗ୍ରାମ ନେଇଛେ। ଲୁଣ ସ୍ୱାଦ ଅନୁସାରେ, ଗୋଟା ଗରମ ମସଲା, ଡାଲଚିନି, ଗୋଲମରିଚ ଓ ଗୁଜୁରାତି ନେଇଛେ। 2ଟା କଞ୍ଚା ଲଙ୍କା ନେଇଛେ। ତାପରେ ଆମର ଫୁଟଣ କିଛି ଆମର ନେଇଛେ, ଭୃସଙ୍ଗା ପତ୍ର, ବିଲାତି ଫାଳେ ନେଇଛେ। 2ଟି ପିଆଜ ଆମେ କାଟିକି ନେଇଛେ। ଅଦା, ରସୁଣ, ଆମର ଗୋଲମରିଚ, ଗୋଟେ ଗୁଜୁରାତି, ଡାଲଚିନି ଖଣ୍ଡକୁ ମୁଁ ପେଷ୍ଟ କରିନେଇଛି। ଦହି ଆମେ ନେଇଛେ 4 ଚାମଚ, କସ୍ତୁରୀ ମେଥି 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ହଳଦୀ ଆମେ ଅଧ ଚାମଚ ନେଇଛେ, ଲଙ୍କାଗୁଣ୍ଡ, କାଶ୍ମୀର ଲଙ୍କାଗୁଣ୍ଡ ଆମେ 1 ଚାମଚ ନେଇଛେ। ଆମର ନେଇଛେ ମାଛ ମସଲା ନେଇଛେ ଆମେ 1 ଚାମଚ ଆଉ ଗରମ ମସଲା ଅଧ ଚାମଚ। ଚାଲନ୍ତୁ ଆମେ ଏବେ ଏହାର ପ୍ରସ୍ତୁତି ଆରମ୍ଭ କରିବା। ପ୍ରଥମେ ଗ୍ୟାସ୍ ଅନ୍ କରିକି ମୁଁ କଡ଼େଇ ବସେଇଦେବି। କଡ଼େଇକୁ ଆମେ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ଆମେ ଏବେ ତେଲ ଦେଇ ମାଛ ଗୁଡ଼ିକୁ ଭାଜି ନେବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଆମେ ଏଥିରେ ମାଛ ସବୁକୁ ପକେଇଦେବା। ଦେଖନ୍ତୁ, ମାଛ ଆମର ଗୋଟେ ସାଇଡ୍ ହେଇଗଲାଣି। ଆମେ ଆର ସାଇଡ୍ ନେଇଦେବା। ଆର ସାଇଡ୍ ଆମର ଗୋଲ୍ଡେନ ବ୍ରାଉନ ହେଲେ ଆମେ ଏହାକୁ ବାହାର କରିନେବା। ଦେଖନ୍ତୁ, ମାଛ ଆମର ଦି ସାଇଡ୍ ହେଇଗଲାଣି। ଆମେ ଏଥର ଏହାକୁ କାଢ଼ିଦେବା। ଚାଲନ୍ତୁ, ଏହାପରେ ଆମେ ଫୁଟଣ ଦେବା। ଆମେ ଏଇ ମାଛ ତେଲରେ ଫୁଟଣକୁ ଦେଉଛେ। ତାପରେ ଗୋଟା ଗରମ ମସଲା ଦେବା। ପିଆଜକୁ ମଧ୍ୟ ଆମେ ଦେଇଦେବା। ପିଆଜକୁ ଆମେ ହାଲକା ଗୋଲ୍ଡେନ ବ୍ରାଉନ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପିଆଜ ଆମର ହାଲକା ଗୋଲ୍ଡେନ ବ୍ରାଉନ ହେଇଗଲାଣି। ଆମେ ଏଥିରେ ଅଦା ରସୁଣ ପେଷ୍ଟକୁ ଦେଇଦେବା। ଏହାକୁ ଆମେ ଭଲ ଭାବେ କଷି ନେବା। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଆମର ଏବେ ହେଇଗଲାଣି। ଏଥିରେ ଆମେ ବିଲାତି ଦେଇଦେବା ଓ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଆମେ ଦେଇଦେବା ଆଉ ଲୁଣ ମଧ୍ୟ ଆମେ ଦେବା। ଏବେ ଆମେ ମସଲା ଗୁଣ୍ଡ ସବୁ ଆମେ ଦେଇଦେବା। କାଶ୍ମୀର ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ମାଛ ମସଲା ଆମେ ଦେଇଦେବା। ଦେଇକି ଏହାକୁ ଭଲ ଭାବେ ଘାଣ୍ଟି ନେବା। ଏଥିରେ ଆମେ କିଛି ପାଣି ଦେବା। ପାଣି ଦେଇ ଆମେ ମସଲାକୁ ଭଲ ଭାବେ କଷି ନେବା। ଏବେ ଆମେ ଦହିକୁ ଦେଇଦେବା। ମୁଁ ଏବେ ଫ୍ଲେମକୁ ସିମ୍ କରିକି ଦହିକୁ ଦଉଛି। ଏହାକୁ ଆମେ ଭଲ ଭାବେ ଘାଣ୍ଟି ନେବା, ନହେଲେ ନାହିଁ ଦହି ଛିଡ଼ିବାର ଚାନ୍ସ ରହୁଛି। ଦେଖନ୍ତୁ, ଏବେ ଆମେ ହାଇ କରିଦେବା ଫ୍ଲେମକୁ। ହାଇ କରି ଲଗାତାର ଆମେ ଘାଣ୍ଟିବା। ଦେଖନ୍ତୁ, ଦହି ଆମର ଏବେ ମିଶିଗଲାଣି। ଆମେ ଏହାକୁ ଆଉ 5 ମିନିଟ୍ ଛାଡ଼ିଦେବା ଲୋ ସିମ୍ କରିକି କଷିବା ପାଇଁ ମସଲାକୁ। ଦେଖନ୍ତୁ, ମସଲା ଏବେ ଆମର ହେଇଗଲାଣି। ଆମେ ଏଥିରେ ପାଣି ଦେଇଦେବା। ମୁଁ ଅଧ ଗ୍ଲାସରୁ ଉପରକୁ ଟିକେ ପାଣି ଦେଇଛି। ଆପଣମାନେ ଚାହିଁଲେ ଝୋଳ ରଖିବା ପାଇଁ ଅଧିକ ଟିକେ ପାଣି ଦେଇପାରିବେ। ପାଣିକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମସଲା ଏବେ ଆମର ଫୁଟିବାକୁ ଲାଗିଲାଣି। ଆମେ ଏଥିରେ ମାଛ ସବୁକୁ ଦେଇଦେବା। ମାଛକୁ ଏବେ ଆମେ 10 ମିନିଟ୍ ଘୋଡ଼ାଇକି ଛାଡ଼ିଦେବା। ଦେଖନ୍ତୁ, 10 ମିନିଟ୍ ଏବେ ଆମର ହେଇଗଲାଣି, ତରକାରୀ ବି ହେଇଗଲାଣି। ଆମେ ଏଥିରେ ଗରମ ମସଲା ଓ କସ୍ତୁରୀ ମେଥିକୁ ଦେଇଦେବା। ଦେଇକି ଭଲ ଭାବେ ଘାଣ୍ଟି ଦେବା।
ଟିକେ 2 ମିନିଟ୍ ଆମେ ଏହାକୁ ଛାଡ଼ିଦେଇ ସର୍ଭ କରିବା। ଏବେ ମୁଁ କିଛି ଧନିଆ ପତ୍ର ଉପରେ ପକେଇଦେଲି। ଚାଲନ୍ତୁ, ଏବେ ଆମେ ତାକୁ ସର୍ଭ। ଗ୍ୟାସ୍ ବନ୍ଦ କଲି ଓ ବାଉଲକୁ ସର୍ଭ କରିବା। ଦେଖନ୍ତୁ, ଦହି ମାଛ ଏବେ ଆମର ରେଡ଼ି ହେଇଗଲା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ମୁଁ ଆପଣମାନଙ୍କୁ ପର ଭିଡ଼ିଓରେ ଦେଖାହେବି। ଆଶା କରେ ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ।